ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ଆଉ ସେହି ଜଙ୍ଗଲରେ ସବୁ ଚଢ଼େଇମାନେ ମିଳିମିଶି ରହୁଥିଲେ। ଗୋଟିଏ ଦିନ ନଦୀ କୂଳରେ ଟୁନି ଆଉ ସୁନି ମିଶି କଥା ହେଉଥିଲେ। ଆରେ ଟୁନି ଭଉଣୀ, ଜାଣିଛୁ, ଆଉ କିଛି ଦିନ ପରେ ଆମକୁ ଜଣେ ଛାଡ଼ି ଚାଲିଯିବ। ସବୁ ଭୁଲିଯିବି, ହେଲେ ମୁଁ ତାକୁ କେବେ ଭୁଲି ପାରିବିନି। ଆରେ ଟୁନି ଭଉଣୀ, ତୁ କାହାକୁ ଭୁଲି ପାରିବୁନି? ଆଉ କିଏ ତୋତେ ଛାଡ଼ି ଚାଲି ଯାଉଛି? ଆରେ ଟୁନି ଭଉଣୀ, ତୋର କ'ଣ କିଛି ମନେ ପଡୁନି? ଏ ହେଉଛି ଏ ବର୍ଷର ଶେଷ ମାସ, ଯୋଉ ବର୍ଷ ଆମକୁ ଛାଡ଼ି ଚାଲିଯିବ। ତୋର କ'ଣ କିଛି ମନେ ପଡୁନି? ଆମେ ଏ ବର୍ଷରେ କେତେ ମଜା କରିଛନ୍ତି, କେତେ ଭଲ କାମ କରିଛନ୍ତି, ଆଉ କେତେ ଭୁଲ କାମ କରି ମାଡ଼ ବି ଖାଇଛନ୍ତି। ସତରେ ସୁନି, ମୋର ତ ମନେ ନଥିଲା। ସତରେ ବହୁତ ଦୁଃଖ ଲାଗୁଛି। ଆମେ କେତେ ମଜା କରିଛନ୍ତି। ଆରେ ସୁନି, ଏ ହେଉଛି ଏ ବର୍ଷର ଶେଷ ମାସ। ଚାଲୁନୁ ଆମେ ଏମିତି କିଛି କାମ କରିବା ଯାହା ସବୁଦିନ ପାଇଁ ମନେ ରହିବ। ଆରେ ଟୁନି ଭଉଣୀ, ତୁ କ'ଣ କହିବାକୁ ଚାହୁଁଛୁ? ସୁନି, ମୁଁ କ'ଣ କହୁଥିଲି କି ଆମେ ଆମ ଜଙ୍ଗଲରେ ଗୋଟିଏ ବଣଭୋଜି କଲେ କେମିତି ହୁଅନ୍ତା? ସବୁ ଭାଇ ଭଉଣୀକୁ ମିଶିକି ଏକାବେଳେ ଭୋଜି କରନ୍ତେ। ଆରେ ଟୁନି, ମୁଁ ବି ଭାବୁଥିଲି ଆମ ଜଙ୍ଗଲରେ ଗୋଟିଏ ବଣଭୋଜି କରିବା ପାଇଁ। ତୁ ଗୋଟିଏ କାମ କର, ମୁଁ ଯାଉଛି ସବୁ ଚଢ଼େଇମାନଙ୍କୁ ଜଣେଇଦେବି ଆମ ଜଙ୍ଗଲରେ ଗୋଟିଏ ବଣଭୋଜି କରିବା ପାଇଁ। ମୁଁ ଏବେ ଯାଉଛି ସବୁ ଚଢ଼େଇମାନଙ୍କୁ ଡାକି। କିଛି ସମୟ ପରେ ସବୁ ଚଢ଼େଇମାନେ ଏକାଠି ହେଲେ। ଆରେ ସୁନି, ସବୁ ଆସିଲେ, ହେଲେ ରାଜୁ ଆଉ ରାନୀ କୁଆଡ଼େ ଗଲେ? ତୁ କ'ଣ ସେମାନଙ୍କୁ ଡାକିନୁ କି? ମୁଁ ସେମାନଙ୍କୁ ଜାଣିକି ଡାକିନି। ସେ ଆମ ଭୋଜିରେ ଆସିଲେ ଯେମିତି ହେଲେ ଆମ ଭୋଜିକୁ ଖରାପ କରିଦେବେ। ଆରେ ମୁଁ ବୁଝୁଛି ସେମାନେ ବହୁତ ଦୁଷ୍ଟ, ହେଲେ ଆମେମାନେ ମିଶିକି ଭୋଜି କରିବା, ସେମାନଙ୍କୁ ନ ଜଣେଇଲେ ଭଲ ହେବ। ମୁଁ ଭାବୁଛି ସେମାନେ କିଛି ଅସୁବିଧା କରିବେନି। ମୁଁ ଯାଉଛି ସେମାନଙ୍କୁ ଡାକିବା ପାଇଁ। ତାପରେ ଟୁନି ରାଜୁ ରାନୀକି ଡାକିବା ପାଇଁ ଚାଲିଗଲା। ଆରେ ଟୁନି, କୁଆଡ଼େ ଆଜି ଆସିଲୁ ଭାରି? ଆମେ କିଛି ଭୁଲ କାମ କରିନୁ, ଆଉ ଆମେ କାହା ଖାଇବା ବି ଚୋରି କରିନୁ। ଆରେ ରେ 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 ରା, ସତରେ ଟୁନି, ଆମେ କିଛି ଭୁଲ କାମ କରିନୁ। ହଁ, ଯଦି ବି ଭୁଲ କାମ କରିଥିବୁ, ମୋ ନାଁ ରାନୀ, ଆମେ କାହାକୁ ଭୁଲ ମାଗିବୁନି। ତୁ ଟୁନି ଏଠୁ ଯା ଭାରି। ଆରେ ରାଜୁ ଭାଇ, ମୋ କଥା ଟିକେ ଶୁଣିବା ପାଇଁ ଚେଷ୍ଟା କର। ତମେ ମାନେ କିଛି ଭୁଲ କରିନ। ମୁଁ ତୁମକୁ ଡାକି ଆସିଛି। ଆମେ ଚଢ଼େଇମାନେ ମିଶିକି ଗୋଟିଏ ବଣଭୋଜି କରୁଛୁ, ତମେ ଯିବ କି ନାହିଁ? ଆରେ ରେ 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 ରା, ଆମ ପାଖରେ ଚକୋଲେଟ୍ ଖାଇବା ପାଇଁ ପଇସା ନାହିଁ, ଆମେ କୋଉଠୁ ଭୋଜି କରିବୁ? ଆମେ ତମ ସହିତ ଭୋଜି ଫୋଜି କରିଯିବୁନି, ତୁ ଏଠୁ ଯା ଭାରି। ଟୁନି, ତୁ ରହ, ଆମେ ଭୋଜି କରିଯିବୁ। ତୁ ରାନୀ ଦେଖ, ଆମେ ସେମାନଙ୍କୁ ବହୁତ ଅସୁବିଧାରେ ପକେଇଛନ୍ତି, ହେଲେ ସେ ଆମକୁ ଭୋଜି କରିବା ପାଇଁ ଡାକୁଛନ୍ତି, ଆମେ ଯିବୁ। ତୁ ଟୁନି ଯା, ଆମେ ଟିକେ ପରେ ଯାଉଛୁ। ତାପରେ ଟୁନି ଗଲା ଭାରି। ଆରେ ରାଜୁ, କ'ଣ କଲ? ମୁଁ ଏତେ ସୁନ୍ଦର, ମୁଁ ତାଙ୍କ ସହିତ ଭୋଜି କରିଯିବିନି। ମୁଁ କିଛି ଭୋଜି ଫୋଜି କରିବାର ନାହିଁ। ମୁଁ ଦେଖିବି ତମେ କେମିତି ବଣ ଭୋଜି କରିଯିବ। ଆରେ ରାନୀ, ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଏ ବର୍ଷ ହେଉଛି ଏ ଚଢ଼େଇମାନଙ୍କର ଶେଷ ବର୍ଷ, ଆଉ କେବେ ହେଲେ ବି ଆକ ପାଇଁ ନୂଆ ବର୍ଷ ଆସିବନି। ସବୁବେଳେ ତମ ବୁଦ୍ଧିରେ ମୁଁ ଧରା ପଡ଼ିଛି ଆଉ ମାଡ଼ ବହଳେ ଖାଇଛି। ଆଜି ଦେଖିବ ମୁଁ କ'ଣ କରୁଛି। ତାପରେ ରାଜୁ ରାନୀକୁ କିଛି କହିଲା। ଆରେ ବା, ମୋ ସ୍ୱାମୀର କେତେ ବୁଦ୍ଧି, ମାନିବାକୁ ପଡ଼ିବ। ମୁଁ ଯାଉଛି ସେ ଜିନିଷଟା ଲୁଚେଇକି ରଖିବି। ତାପରେ ରାଜୁ ଆଉ ରାନୀ ଭୋଜି କରିବା ପାଇଁ। ଆରେ ସବୁ ଚଢ଼େଇମାନେ ଆସିଗଲେ। ହଉ ଭଉଣୀମାନେ, ତମେ କୁହ ଭୋଜିରେ ଆମେ କ'ଣ କ'ଣ କରିବା? ଆଲେ ଟୁନି ଭଉଣୀ, ମୁଁ କ'ଣ କହୁଥିଲି କି ଟିକେ ପନିର ଆଉ ଆମ୍ବ ଖଟା କରିବା। ଏମିତି ଭାବରେ ସବୁ ଚଢ଼େଇମାନେ ଗୋଟି ଗୋଟି କରି କହିଲେ। ରାଜୁ ରାନୀ, ତମେ କୁହ କୋଉଠିକି ଆମେ ଭୋଜି କରି ଯିବା? ଆରେ ରେ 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 ରା, ଟୁନି ଭଉଣୀ, ତମେ ଯୋଉଠିକି କହିବ ଆମେ ସେଇଠିକି ଯିବୁ। ହଉ ଠିକ ଅଛି, ତମେ କାଲି ସକାଳୁ ସକାଳୁ ବସ୍ ପାଖରେ ଥିବ। ତାପରେ ନିଜ ନିଜ ଘରକୁ ଗଲେ। ତାପରେ ସକାଳୁ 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 ସବୁ ଚଢ଼େଇମାନେ ବସ୍ରେ ବସି ଭୋଜି କରିବା ପାଇଁ ବାହାରିଗଲେ। ଆରେ ସାଙ୍ଗମାନେ, ଆମ ଭୋଜି କରିବା ବୁଦ୍ଧିଟା କେମିତି ଲାଗିଲା? ଆଲେ ଟୁନି ଭଉଣୀ, ଭଲ ଲାଗିଲା। ଆମେ ଏମିତି ଆର ବର୍ଷ ବି ଭୋଜି କରି ଆସିବା, ବହୁତ ମଜା ହବ। ତମେ ମାନେ ଏ ବର୍ଷ ବଞ୍ଚିଲେ ତ ତାପରେ ଆର ବର୍ଷ ଭୋଜି କରିବ। ତମମାନଙ୍କ ଠାରୁ ମୁଁ ପ୍ରତିଶୋଧ ଆଜି ନେବି। ଆରେ ରାନୀ, ଧୀରେ କୁହ, କିଏ ଶୁଣିଦେବ, ନହେଲେ ଆମକୁ ଏଇ ଗାଡ଼ିରୁ ମାରିଦେବେ। ହା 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 ହା, ମୋ ନା ରାନୀ, ଏ ବିଷୟରେ କେହି ଜାଣିପାରିବେନି। ଏମିତି ନିଜ ନିଜ କଥା ହେଇ ବଣଭୋଜି କରିବା। ଆଲେ ଟୁନି, ଜାଗାଟା ବହୁତ ସୁନ୍ଦର ଲାଗୁଛି ନା? ମୁଁ ତ ଭାବୁଛି ଏ ଜାଗାରେ ମୁଁ ସବୁଦିନ ପାଇଁ ରହିଯିବି। ଆରେ ତୁ ସେତିକି ଭାବ, ଚାଲ ଆଉ ଆମେ ରୋଷେଇ କରିଦେବା। କିଛି ସମୟ ପରେ ସବୁ ଚଢ଼େଇମାନେ ରୋଷେଇ। ଆରେ ଭଉଣୀମାନେ, ଯିଏ ଗାଧିବା କଥା ଆସ ଗାଧି ଯିବା। ଆରେ ମୁଁ ଘରେ ଗାଧିକି ଆସିଛି, ତମେମାନେ ଯ, ମୁଁ ଗାଧିବିନି।
ଆରେ, ମୋତେ ଲାଗୁଛି ରାନୀ ବୋଧେ କିଛି ଗୋଟେ କରିବ ନା, ମୁଁ ବୋଧେ ସେମିତି ଭାବୁଛି। ତାପରେ ସବୁ ଚଢ଼େଇମାନେ, ମୁଁ ଏବେ ଯାଉଛି, ଏସବୁ ଖାଇବାରେ ରାଜୁ କହିଥିବା ଭାବରେ ବିଷ ପକେଇଦେବି, ଆଉ ଯେମିତି ସବୁ ଖାଇବେ ସବୁ ମରିଯିବେ। ହା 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 ହା। ତାପରେ ସବୁ ଖାଇବାରେ ରାନୀ ବିଷ ପକାଇଦେଲା। ଏବେ ମୁଁ ଦେଖିବି କେମିତି ସବୁ ଚଢ଼େଇମାନେ ବଞ୍ଚିବେ। ମୁଁ ବି ଯାଉଛି, ଟିକେ ଗାଧିକି ଆସିବି ଭାରି। ତାପରେ ରାନୀ ଗାଧିବା ପାଇଁ ଗଲା ଭାରି। ସେହି ସମୟରେ ରାଜୁ ଆସିଲା। ଆରେ, ରାନୀ କୁଆଡ଼େ ଗଲା? ସବୁ ଖାଇବାରେ ବିଷ ପକେଇଛି କି ନାହିଁ? ମୁଁ ଯାଉଛି, ଟିକେ ଖାଇଦିଏ, ତାପରେ ଖାଇବାରେ ବିଷ ପକେଇଦେବି। ତାପରେ ରାଜୁ କିଛି ଖାଇବା ଖାଇଦେଲା। କିଛି ସମୟ ପରେ ସବୁ ଖାଇବା ପାଇଁ, ଆରେ ରାଜୁ, କୁଆଡ଼େ ଯାଇଥିଲୁ କି? ଆସ ଖାଇବା। ଟୁନିର କଥା ଏମିତି ସରିଛି, ରାଜୁ ସାଙ୍ଗେ ସାଙ୍ଗେ ମରିଗଲା। ଆରେ, ଏମିତି କେମିତି ହେଲା? ରାଜୁ କେମିତି ମରିଗଲା? ଆରେ ଟୁନି, ଦେଖ, ମତେ ଲାଗୁଛି ଏଇ ଖାଇବା ଖାଇ ବୋଧେ ମରିଗଲା। ଆରେ ରେ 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 ରା, ତମେ ରାଜୁ କ'ଣ କଲ? ବିଷ ପକେଇ ଖାଇବା ଖାଇଦେଲ। ତମେ ବା ନିଜେ କହିଥିଲ ସବୁ ଖାଇବା ବିଷ ପକେଇବା ପାଇଁ, ତମେ କେମିତି ଖାଇଦେଲ? ଆରେ ରାନୀ, ତୁ ଏ କ'ଣ କହୁଛୁ? ଆମକୁ ମାରିବା ପାଇଁ ଖାଇବାରେ ବିଷ ପକେଇଥିଲୁ? ଆରେ ଟୁନି, ମୁଁ ତୋତେ କହିଥିଲି କି ନାହିଁ, ଖାଲି ବର୍ଷ ଚେଞ୍ଜ ହେଉଛି, ହେଲେ ନିଜର କେହି ପ୍ରକୃତି ଚେଞ୍ଜ କରୁନାହାନ୍ତି। ରାନୀ, ତୁ ତୋର ଭୁଲ ପାଇଁ ତୋ ସହିତ ଏମିତି ହେଲା, ସେଥିପାଇଁ କାହାର ଅମଙ୍ଗଳ ଚିନ୍ତା କରିବୁନି। ସାଙ୍ଗମାନେ, ଆମେ ଆଉ କୋଉଦିନ ଭୋଜି କରିବା, ଚାଲ ଆମେ ଘରକୁ ଯିବା ଭାରି। ତାପରେ ସବୁ ଚଢ଼େଇମାନେ ନିଜ ନିଜ ଘରକୁ। ସାଙ୍ଗମାନେ, ଖାଲି ବର୍ଷ ଚେଞ୍ଜ ହେଇଯାଉଛି, ହେଲେ ସାବଧାନ, କାହାର ପ୍ରକୃତି ଚେଞ୍ଜ କରୁନାହାନ୍ତି ତ ଟିକେ ଦେଖିକି। ସାଙ୍ଗମାନେ, ଗପଟି କେମିତି ଲାଗିଲା କମେଣ୍ଟ କରିବ, ଭଲ ଲାଗିଲେ ଲାଇକ୍ କରିବ, ଆଉ ଏମିତିକା ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର। ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ, ଆଉ ସେହି ଜଙ୍ଗଲରେ ସବୁ ଚଢ଼େଇମାନେ ବହୁତ ଖୁସିରେ ରହୁଥିଲେ। ଆଉ ଗୋଟିଏ ଗଛ ଉପରେ ଟୁନି ଚଢ଼େଇ ଗୋଟିଏ ଅଣ୍ଡା ଦେଇଥିଲା, ଆଉ ଟୁନିର କିଛି ଦୂରରେ ଗୋଟିଏ ଚିଲ ରହୁଥିଲା। କିଛି ଦିନ ଆଗରୁ କିଛି କାରଣ ପାଇଁ ଚିଲ ଉଡ଼ି ପାରୁନଥିଲା। ସେବେଠାରୁ ଚିଲ ଚାଲି ଚାଲି ଖାଇବା ଖୋଜି ଯାଉଥିଲା। ଆଉ ଯେବେଠାରୁ ଜାଣିଲା ଟୁନିର ଗୋଟିଏ ଅଣ୍ଡା ଦେଇଛି, ଆରେ ଆଜିକି ଗୋଟିଏ ବର୍ଷ ତଳେ ଚଢ଼େଇ ଛୁଆ ଖାଇଥିଲି, ହେଲେ ମୁଁ ଯେବେଠାରୁ ଉଡ଼ି ପାରୁନି ସେବେଠାରୁ ଖାଲି ଶୁଖିଲା ଦାନା ଖାଉଛି। ମୋତେ ଯେମିତି ହେଲେ ବି ସେ ଟୁନିର ଛୁଆକୁ ମାରି ଖାଇବାକୁ ହେବ, ହେଲେ କେମିତି? ଚିଲ ମନେ ମନେ ଭାବୁ। ଏପଟେ ଟୁନିର ସାଙ୍ଗ ସୁନିପାର ଥାଏ, ଯିଏ ବହୁତ ଭଲ ସାଙ୍ଗ ଥିଲେ। ଆରେ ଟୁନି ଭଉଣୀ, ତୋ ଅଣ୍ଡାରୁ ଛୁଆ କେବେ ବାହାରିବ? ସୁନି ଭଉଣୀ, ମୋ ଅଣ୍ଡାରୁ ଆଉ କିଛି ଦିନ ଭିତରେ ଛୁଆ ବାହାରିଯିବ, ହେଲେ ମତେ ବହୁତ ଡର ଲାଗୁଛି, ମୋ ଛୁଆର କିଛି ହେବନି ତ? ଆରେ ଟୁନି ଭଉଣୀ, ତୁ କଣ ପାଇଁ ଡରୁଛୁ? ଆମେ ମାନେ ଅଛୁ, ତୋ ଛୁଆର କିଛି ବି ହବାକୁ ଦେବୁନି। ହଉ ସୁନି, ତୁ ମୋ ଅଣ୍ଡା ଜଗିଥା, ମୁଁ କିଛି ଖାଇବା ଧରି ଆସୁଛି। ତାପରେ ଟୁନି ଚିଲ ବାଟରେ ଖାଇବା ଖୋଜି ଯାଉଥିଲା। ଚିଲ ମୌକା ଖୋଜୁଥିଲା କେମିତି ଟୁନି ସହିତ କଥା ହେବ। ଆରେ ଟୁନି ଭଉଣୀ, କୁଆଡ଼େ ବାହାରିଲୁ? ଆସ ଟିକେ ବସିକି କଥା ହେବା। ଆରେ ଚିଲ ଭାଇ, କଣ କିଛି କହିଲ କି? ଆରେ ମୁଁ ଏଠି ଏକା ଏକା ବସି ଭଲ ଲାଗୁନି, ସେଥିପାଇଁ ତୋତେ ଡାକିଲି, ମିଶିକି ଟିକେ ସୁଖ ଦୁଃଖ କଥା ହେବା। ଚିଲ ଭାଇ, ମୁଁ ଟିକେ ଖାଇବା ଖୋଜି ଯାଉଛି, ମୋ ବସାରେ ଅଣ୍ଡା ଅଛି, ମୁଁ ଖାଇବା ଧରି ଆସିଲେ ଆମେ କଥା ହେବା। ହଉ ଟୁନି ଭଉଣୀ, ତମେ ଯ ଖାଇବା ଧରି ଆସ, ଆସିଲେ କଥା ହେବା। ତାପରେ ଟୁନି ଖାଇବା ପାଇଁ ଚାଲିଗଲା। ଆରେ ଟୁନି, ମୁଁ ଯେମିତି ହେଲେ ବି ତୋ ଛୁଆକୁ ମାରି ଖାଇବି। କାଲିଠାରୁ ତୋ ପାଇଁ ମୁଁ ଖାଇବା ଆଣିବି, ଆଉ ତୁ ମୋ ଉପରେ ଭରସା କରିବୁ। କିଛି ସମୟ ପରେ ଟୁନି ଖାଇବା ଧରି ଆସିଲା। ଆରେ ଟୁନି ଭଉଣୀ, ତୁ ସେ ଚିଲ ସହିତ କଣ କଥା ହେଉଥିଲୁ? ତୁ ତା ପାଖକୁ ଯିବୁନି। ଆରେ ସୁନି ଭଉଣୀ, ସେ ମତେ କିଛି କହିନି, କହିଲା ସେ କୁଆଡ଼େ ଉଡ଼ି ଯାଇପାରୁନି ତ ସେଥିପାଇଁ ଏକା ବସି ଭଲ ଲାଗୁନି, କହିଲା ଟିକେ ମିଶିକି ସୁଖ ଦୁଃଖ ହେବା। ଆରେ ଟୁନି, ତୁ ଜାଣିନୁ ଯେତେବେଳେ ସେ ଉଡ଼ି ପାରୁଥିଲା କେତେ ମା ଠାରୁ କେତେ କୂଳ ଖାଲି କରିଦେଇଛି, ସେ ସବୁ ଛୁଆକୁ ମାରି ଖାଇ ଦେଉଥିଲା। ତୁ କେବେ ହେଲେ ତା ଉପରେ ଭରସା କରିବୁନି। ନା ରେ ସୁନି, ସେ ଉଡ଼ି ପାରୁନି, ସେ ମୋର କଣ କରିବ? ହଉ ଟୁନି, ମୁଁ ଏବେ ଘରକୁ ଯାଉଛି, ସେପଟେ ମୋ ପୁଅ ଏକା ଅଛି। ତାପରେ ରାତି ହୋଇ ସକାଳ ହେଇଗଲା। ଆରେ ମୋ ଅଣ୍ଡାକୁ ଦେଖିବା ପାଇଁ କେହି ଆସିଲେନି, ମୁଁ ଯାଉଛି ଜଲ୍ଦି ଜଲ୍ଦି ଯାଇ ଖାଇବା ଧରି ଆସି ଭାରି। ଏମିତି କହି ଟୁନି ଖାଇବା ପାଇଁ ବାହାରିଗଲା। ଆଉ ପୁଣି ଚିଲ ଟୁନିକୁ ଡାକିଲା, ଆରେ ଟୁନି ଭଉଣୀ, କୁଆଡ଼େ ବାହାରିଲୁ? ଆଉ ତୋ ଅଣ୍ଡା ପାଖରେ କିଏ ଅଛି? ଆରେ ଚିଲ ଭାଇ, ମୋ ଅଣ୍ଡା ପାଖରେ କେହି ନାହିଁ, ସେଥିପାଇଁ ମୁଁ ଟିକେ ଜଲ୍ଦି ଯାଉଛି ଖାଇବା ଆଣିବା ପାଇଁ। ଟୁନି, ତୋ ଅଣ୍ଡା ପାଖରେ କେହି ନାହିଁ, ଗୋଟିଏ କାମ କର, ମୋ ପାଖରେ କିଛି ଖାଇବା ଅଛି, ତୁ ଏ ଖାଇବା ଧରି ଯା ଭାରି।
ଧନ୍ୟବାଦ ଚିଲ ଭାଇ, ମତେ ସାହାଯ୍ୟ କରିଥିବାରୁ। ଆରେ ଟୁନି, ତୁ ମତେ ଭାଇ ଡାକୁଛୁ, ପୁଣି ଧନ୍ୟବାଦ କହୁଛୁ, ମୁଁ କଣ ତୋର କେହି ନାହିଁ କି? ଆରେ ଚିଲ ଭାଇ, ମୋର ଭୁଲ ହେଇଗଲା, ମୁଁ ଆଉ କେବେ ବି ତୁମକୁ ଏମିତି କହିବିନି। ତାପରେ ଟୁନି ଖାଇବା ଧରି ତା ବସାକୁ। ସତରେ ଚିଲ ଭାଇ କେତେ ଭଲ। ସୁନି ମତେ ଚିଲ ବିଷୟରେ କେତେ କଥା କହୁଥିଲା। ମୁଁ ଯାଉଛି, ସେପଟେ ଚିଲ ଭାଇ ଏକା ଥିବେ, ମୁଁ ଯାଉଛି ଚିଲ ଭାଇ ସହିତ ଟିକେ କଥା ହେଇକି ଆସିବି। ଏମିତି କହି ଟୁନି ଚିଲ ପାଖକୁ ଗଲା। ଆରେ ଟୁନି ଭଉଣୀ, ଆଉ ତମ ଅଣ୍ଡା କେମିତି ଅଛି? ଭଲ ଅଛି ତ? ତମେ ଆଉ କେବେ ଖାଇବା ଖୋଜି ଯିବନି, ମୁଁ ତୁମ ପାଇଁ ସବୁଦିନ ଖାଇବା ଆଣିଦେବି। ଚିଲ ଭାଇ, ମୋ ଅଣ୍ଡା ଭଲ ଅଛି। ଚିଲ ଭାଇ, ତମକୁ ଗୋଟିଏ କଥା ପଚାରିବି, ଖରାପ ଭାବିବନି। ତମର କେହି ବନ୍ଧୁବାନ୍ଧବ ନାହାନ୍ତି କି? ଟୁନି, ମୋର ବି ସବୁ ଅଛନ୍ତି, ହେଲେ ସେମାନେ ଭାବୁଛନ୍ତି ଯଦି ମୋ ପାଖକୁ ଆସିବେ ତାହେଲେ ମୁଁ ତାଙ୍କ ସହିତ ବାହାରିବି, ମୋର କିଏ ଯତ୍ନ ନେବ? ସେଥିପାଇଁ ମୋ ପାଖକୁ କେହି ଆସୁନାହାନ୍ତି। ସତରେ ଚିଲ ଭାଇ, ତମେ ଏକା ରହି ଭଲ ଲାଗୁନଥିବ। ଆରେ ଟୁନି, ମତେ ଆଉ ଏକା ଲାଗୁନି, କାରଣ ତମ ପରି ସାଙ୍ଗଟିଏ ପାଇଲି। ମତେ ବହୁତ ଖୁସି ଲାଗୁଛି ତମ ପରି ସାଙ୍ଗ ପାଇ। ମତେ ବି ତମ ପରି ସାଙ୍ଗ ପାଇ ମତେ ବହୁତ ଖୁସି ଲାଗୁଛି। ଆରେ ଟୁନି, ତୋ ଅଣ୍ଡାରୁ କେବେ ଛୁଆ ବାହାରିବ? ମୁଁ ତାକୁ ଖାଇବା ପାଇଁ, ମାନେ ଖାଇବା ଦେବା ପାଇଁ ମୋର ବହୁତ ମନ ହେଉଛି। ଚିଲ ଭାଇ, ମୁଁ ପ୍ରଥମେ ତମକୁ ଖୁସି ଖବର ଦେବି। ହଉ ଚିଲ ଭାଇ, ମୁଁ ଏବେ ଯାଉଛି, ସେପଟେ ମୋ ଅଣ୍ଡା ଏକା ଅଛି। ହଉ, ଆଉ କିଛି ଖାଇବା ଅଛି, ତୁ ଧରିକି ଯା। ତାପରେ ଟୁନି ଖାଇବା ଧରି। ଆରେ ଟୁନି, ତୋ ଅଣ୍ଡା ଛାଡି କୁଆଡେ ଯାଇଥିଲୁ? ମୁଁ ଚିଲ ଭାଇ ପାଖକୁ ଯାଇଥିଲି, ଏବେ ସେ ମୋ ପାଇଁ ଖାଇବା ଆଣି ଦେଇଛନ୍ତି। ଆରେ ଟୁନି, ମୁଁ କେତେ ଥର କହିବି ସେ ଚିଲ ଉପରେ ଭରସା କରିବୁନି ବୋଲି। ଆରେ ସୁନି ଭଉଣୀ, ତୁ ଚିଲ ଭାଇକୁ ଖରାପ ଭାବୁଛୁ କଣ ପାଇଁ? ସତରେ ସେ ବହୁତ ଭଲ। ହଉ, ତୋ ଇଚ୍ଛା, ଠିକ ଅଛି। ମୁଁ ଗୋଟିଏ କାମରେ ବାହାରକୁ ଯାଉଛି, ଆଉ ତୋତେ କହିକି ଯାଉଛି, ତୁ ସେ ଚିଲ ଉପରେ ଭରସା କରିବୁନି। ମୁଁ ଏବେ ଯାଉଛି। ତାପରେ ସେଠାରୁ ସୁନି ଏପଟେ ଚିଲ ମନେ ମନେ କଥା ହେଉଥିଲା, ଆରେ ଟୁନିକୁ ଖାଇବା ଦେଇ ଦେଇ ମୁଁ ଝଡ଼ି ଗଲିଣି, କେତେବେଳେ ତା ଅଣ୍ଡା ଛୁଆ ବାହାରିବ କେଜାଣି। ମୁଁ ତା ଛୁଆକୁ ଖାଇସାରିଲା ପରେ ମୁଁ ଏ ଜଙ୍ଗଲ ଛାଡ଼ି ଯିବି ଭାରି। ଏମିତି କିଛି ଦିନ, ଗୋଟିଏ ଦିନ ତା ଅଣ୍ଡାରୁ ଗୋଟିଏ ସୁନ୍ଦର ଛୁଆ ବାହାରିଲା। ଆରେ ମୋ ଛୁଆ କେଡ଼େ ସୁନ୍ଦର ହୋଇଛି, ମୁଁ ଯାଉଛି ଚିଲ ଭାଇକୁ କହି ଆସିବି, ସେ ବହୁତ ଖୁସି ହେବେ। ତାପରେ ଟୁନି ଚିଲ ପାଖକୁ ଗଲା। ଆରେ ଚିଲ ଭାଇ, ତମ ପାଇଁ ଗୋଟିଏ ଖୁସି ଖବର, ମୋ ଅଣ୍ଡାରେ ଛୁଆ ବାହାରି ଗଲାଣି ଆଉ ସୁନ୍ଦର ଦେଖାଯାଉଛି। ଆରେ ଟୁନି, ସତରେ ମୁଁ ଆଜି ବହୁତ ଖୁସି, ମୁଁ ଆଉ କେତେ ଦିନ ଏମିତି ଅନେଇଥାନ୍ତି। ହଉ ଚିଲ ଭାଇ, ମୁଁ ଏବେ ଯାଉଛି, ମୋ ପୁଅ ଏକା ଅଛି। ତାପରେ ଟୁନି ତା ବସା। କିଛି ସମୟ ପରେ ଟୁନି ପାଖକୁ ଖବର ଆସେ, ଟୁନିର ମା ମରିଯାଇଛି। ଆରେ ମୁଁ ଏବେ କଣ କରିବି? ମୁଁ ତ ଯେମିତି ହେଲେ ମୋ ମାକୁ ଶେଷ ସମୟ ଦେଖିକି ଆସିବାକୁ ହେବ। ଏବେ ତ ସୁନିପାରା ନାହିଁ, ମୁଁ କଣ କରିବି? ମୋ ଛୁଆକୁ କାହାକୁ ଦେବି? ହଁ, ମୁଁ ଯାଉଛି ଚିଲ ଭାଇକି ମୋ ପୁଅକୁ ଦେଇକି ଆସିବି। ତାପରେ ଟୁନି ଚିଲ ପାଖକୁ ଗଲା। ଆରେ ଚିଲ ଭାଇ, ଆର ଜଙ୍ଗଲରେ ମୋ ମା ମରିଗଲାଣି, ମୁଁ ଯାଉଛି ତାକୁ ଟିକେ ଦେଖିକି ଆସିବି, ତମେ ମୋ ପୁଅକୁ ଦେଖୁଥିବ ଟିକେ। ଆରେ ଟୁନି, କିଛି କଥା ନାହିଁ, ତୋ ପୁଅକୁ ମୁଁ ଭଲ ଭାବରେ ଯତ୍ନ କରି ରଖିଥିବି, ତୁ ଯେତେବେଳେ ଆଇଲେ ବି ଚଳିବ। ତାପରେ ଟୁନି ସେଠାରୁ ଗଲା ଭାରି। ଆରେ ଏତେ ଦିନ ପରେ ଖାଇବା ମିଳିଗଲା, ମୁଁ ଯାଉଛି ଜଲ୍ଦି ଜଲ୍ଦି ତାକୁ ଖାଇକି ମୁଁ ଜଙ୍ଗଲ ଛାଡ଼ି ଯିବି। ସେହି ସମୟରେ ସୁନି ଆଉ ଜଙ୍ଗଲ କିଛି ଚଢ଼େଇ ମାନେ ଟୁନିର ଛୁଆ ଖବର ପାଇ ତାକୁ ଦେଖିବାକୁ ଆସୁଥିଲେ। ଆରେ ଏ କଣ, ଚିଲ ଟୁନି ଛୁଆକୁ ଖାଇବା ପାଇଁ ଚେଷ୍ଟା କରୁଛି, ଚାଲ ଚଢ଼େଇ ମାନେ ଚିଲକୁ ମାରିଦେବା। ତାପରେ ସବୁ ଚଢ଼େଇ ମାନେ ପିଟି ପିଟି ଚିଲକୁ ମାରିଦେଲେ ଆଉ ଟୁନିର ଛୁଆକୁ ଆଣିଲେ। କିଛି ସମୟ ପରେ ଟୁନି ଆସିଲା। ଆରେ ଚିଲ ଭାଇର କଣ ହେଲା? ଏମିତି କିଏ ତାକୁ ମାରିଦେଲା? ଆରେ ଆମେ ଯଦି ଟିକେ ବି ଡେରି କରିଥାନ୍ତୁ ତାହେଲେ ଆଜି ତୋ ପୁଅକୁ ପାଇନଥାନ୍ତୁ, ଆଜି ତୋ ପୁଅକୁ ଚିଲ ମାରିକି ଖାଇ ଦେଇଥାନ୍ତା। ସେଥିପାଇଁ ମୁଁ କୁହେ, ଯିଏ ବିଶ୍ୱାସଘାତକ ତାକୁ କେବେ ହେଲେ ବିଶ୍ୱାସ କରିବା କଥା ନୁହେଁ। ସାଙ୍ଗମାନେ, ମୁଁ କଣ ଭୁଲ କହିଲି କି? ତାହେଲେ କମେଣ୍ଟ କର, ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ଆଉ ଏମିତିକା ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।